ଧର୍ମ ରୀତିନୀତିକୁ ନେଇ ହିନ୍ଦୁ ଧର୍ମର ଲୋକେ ଗୋ ମାତାଙ୍କୁ ପୂଜା କରିବା ସହିତ ସେବା କରିଥାନ୍ତି। କିନ୍ତୁ ଏଠି କିଛି ବିଧର୍ମୀ ଗୋ ମାଫିଆ ଦିନ ଦ୍ୱିପ୍ରହରରେ ଗୋ ଚାଲାଣରେ ଲିପ୍ତ ରହି ନୃଶଂସ ଭାବେ ଗୋମାତାଙ୍କୁ ନିର୍ଯାତନା ଦେଇ କଂସେଇଖାନାକୁ ଅଡ଼େଇ ନେଇଯାଆନ୍ତି। ଏହି ଗୋ ମାଫିଆଙ୍କ ମନମୁଖୀ ଅଧର୍ମ କାର୍ଯ୍ୟ ସକାଶେ ଦିନକୁ ଦିନ ଗୋ ବଂଶ ହ୍ରାସ ପାଇବାକୁ ବସିଲାଣି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ଥାନା ଅନ୍ତର୍ଗତ ବନ୍ଦାଣିଆ ଗ୍ରାମ ରକୁଡ଼ି ସାହି ନିକଟରେ। ଗଲାକାଲି 4 ଘଣ୍ଟିକା ସମୟରେ କିଛି ଅଧର୍ମୀ ଗୋ ମାଫିଆ ଦିନ ଦ୍ୱିପ୍ରହରରେ ଗୋଚାଲାଣ କରୁଥିବା ଦୃଶ୍ୟ ସାମ୍ନାକୁ ଆସିଥିଲା, ଯାହାଫଳରେ କିଛି ଦେବସେନାର ଭାଇମାନେ ଗୋ ମାଫିଆଙ୍କ ପିଛା କରି ବନ୍ଦାଣିଆ ଗ୍ରାମର ରକୁଡ଼ି ସାହି ନିକଟରୁ କିଛି ଗ୍ରାମବାସୀ ଓ ଦେବସେନାର ଭାଇମାନଙ୍କ ମିଳିତ ସହଯୋଗରେ ଗୋ ମାତାଙ୍କୁ ଉଦ୍ଧାର କରାଯାଇଥିଲା। ସେଥିରେ ହାରାହାରି 100ରୁ ଉର୍ଦ୍ଧ୍ୱ ଗୋମାତାଙ୍କୁ ଉଦ୍ଧାର କରାଯାଇଛି। ଓଡ଼ିଶାର ବିଭିନ୍ନ ଜାଗାରୁ ଓଡ଼ିଶା ବାହାରକୁ ଗୋ ଚାଲାଣ ଚାଲୁଥିବା ବେଳେ କିନ୍ତୁ ଏଠି ଆମେ କେହି ରହିବୁ ଦିନ ଦ୍ୱିପ୍ରହରରେ ଗୋ ମାଫିଆମାନେ ଗୋ ଚାଲାଣ କରୁଥିବା ବେଳେ ପୋଲିସ ପ୍ରଶାସନ କଣ କରୁଛି? ପୋଲିସ ପ୍ରଶାସନ ଓ ଗୋ ମାଫିଆମାନଙ୍କ ମଧ୍ୟରେ କିଛି ମଧୁଚନ୍ଦ୍ରିକା ଚାଲୁନାହିଁ ତ? ଯଦି ମଧୁଚନ୍ଦ୍ରିକା ନାହିଁ, ତାହେଲେ ପୋଲିସ ପ୍ରଶାସନ କାହିଁକି ନୀରବ ଦ୍ରଷ୍ଟା ସାଜିଛି? ଗୋ ମାଫିଆଙ୍କ ବିରୋଧରେ ଖବର ପ୍ରସାରଣ ପରେ ପୋଲିସ ପ୍ରଶାସନ କଣ ପଦକ୍ଷେପ ନେଉଛି, ତାହା ଦେଖିବାକୁ ବାକି ରହିଲା।
ଗୋମାତା ଛାଡ଼ି ପାରିବୁନୁ, କାରଣ ଆମର IDCL ପ୍ରଭାରୀ କହିଛନ୍ତି ଯଦି ଗୋମାତା କିଛି ତଥ୍ୟ ନାହିଁ, ତାଙ୍କ ପାଖରେ କୌଣସି ଭେଟନାରୀ ସୁବିଧା ନାହିଁ, କୌଣସି ମେଡ଼ିସିନ ଗୋମାତାଙ୍କ ପାଇଁ ବି ନେଇନାହାନ୍ତି, କୌଣସି ଗୋମାତାଙ୍କର ଭେଟନାରୀର କାଗଜପତ୍ର କିଛି କରିନାହାନ୍ତି କି ତାଙ୍କ ପାଖରେ କୌଣସି ରସିଦ ନାହିଁ। ତ ଆମେ IDCL ପ୍ରଭାରୀଙ୍କୁ କହିବା କଥା, ତାଙ୍କ ପାଖରେ ଯଦି କିଛି ତଥ୍ୟ ନାହିଁ ତ ଗୋମାତା ତାଙ୍କ ଅକ୍ତିଆରକୁ ଆମେ ଦେଇପାରିବୁନୁ ଅବିକା। ଯଦି ଆମକୁ ସିଏ କିଛି ତଥ୍ୟ ଦେଖେଇବେ ଯେ ଗୋମାତା ସେ ନିଜେ କିଣିକି ଆଣିଛନ୍ତି, ତ ଆମେ ଗୋମାତାଙ୍କୁ ଛାଡ଼ିଦେବୁ। ଭାଇ, ଏଇଟା ଆଜିକି ପ୍ରାୟ ସେମାନେ ବହୁତ ଥର କହିବା ପରେ ବି ସେମାନେ କଥା ଶୁଣୁନାହାନ୍ତି। ବହୁତ ଥର କହିଲା ପରେ ବି ସେମାନେ କୌଣସି କଥା ଶୁଣୁନାହାନ୍ତି ଆଉ ଆମକୁ ଧମକେଇ ବି ଦେଉଛନ୍ତି। ଆଉ ସେ ଧମକାରେ ବି ଆମେ ତା ଦେହରେ ବି ଗୋମାତାଙ୍କ ରକ୍ଷା କେବେ ମାନେ ଇଏ କରିନୁ। ଗୋମାତାଙ୍କୁ ରକ୍ଷା କରିବୁ, ତେଣିକି ଆମ ଜୀବନ ପଳେଇ ଯାଉ।
କାମାକ୍ଷାନଗରରୁ ସୌମ୍ୟରଞ୍ଜନ ନାୟକଙ୍କ ରିପୋର୍ଟ, ରିଓ ନ୍ୟୁଜ୍।